ମୌସମ କେମିତି ହେଇଛି କେଜାଣି? 8:30 ହେଲାନି, ହେଲେ ବି ମୌସମ ଦେଖିପାରୁଥିବେ କେମିତି ହେଇଛି। ସୂର୍ଯ୍ୟ ଟିକେ ବାହାରୁନାହାନ୍ତି। ଆଉ ମୁଁ ଏଇଠି ଆଇଛି ଫୁଲ ତୋଳିବା ପାଇଁ, ପୂଜା କରିଦେବା। ମୋତେ ତ ଲାଗୁଥିଲା 7ଟା, ଇଏ 6ଟା ହେଇଛି। ଦେଖିଲା ସେ 8:30, ମୋତେ ବିଶ୍ୱାସ ହେଉନି। କେତେ ବଡ଼ ମୌସମ ତାକୁ ଦେଖିପାରୁଥିବେ। ଗୋଟେ ହ୍ୱାଇଟ୍ କଲର୍ ଅପରାଜିତା ଫୁଲ ହେଇଛି, ଦେଖିପାରୁଥିବେ।
ଏବେ ମୋ ହବି ବାହାରିଲା ଟିଫିନ୍ ନେଇକି ଅଫିସ୍। ଏଇଠି ଘର, ଏଇଟା ସବୁ ହାଜିରି ପତ୍ର, ମାନେ ଆଜି ପଇସା ଦିଆହେବ ସମସ୍ତଙ୍କୁ, ପଗାର ପାଣି କରାହେବ, ପେମେଣ୍ଟ କରାହେବ ସମସ୍ତଙ୍କୁ, କାରିଗର ଲୋକମାନଙ୍କୁ ଯେଉଁମାନେ କାମ କରୁଛନ୍ତି। ତ ତାଙ୍କର ଏଇଟା ସବୁ ଚୌପଡ଼ି ଯେଉଁ ହାଜିରି ପକା ହେଉଛି, ସବୁ ଡେଲି ଯେଉଁମାନେ ଆସୁଛନ୍ତି, ସେମିତି ସ୍କୁଲରେ ଯେମିତି ହାଜିରି ପକା ହେଉଛି, ସେମିତି ଏଥିରେ ହାଜିରି ପକା ହେଉଛି। ତ ତାଙ୍କମାନଙ୍କୁ ପେମେଣ୍ଟ ଦେବେ ଆଜି ତାଙ୍କର ହେବ। ତ ଏଇଟା ସବୁ କାଗଜପତ୍ର ଆଉ ତାଙ୍କ ଟିଫିନ୍। ଚାଲ ଆସ, ମୁଁ ଛାଡ଼ିଦେବି ତମକୁ। ଏଇଟା ଚିପୁଛନ୍ତି ନା ଏଇଟା ନା ଖୋଲା? ଚାଲ, ମୁଁ ଯିବି। ହଉ ଥାଉ, ତମକୁ ଡର ଲାଗିବ କାଳେ। ଯାଉଛନ୍ତି ଏବେ ଅଫିସ୍ ପଳେଇଲେ। ଆଉ ଆମର ଏବେ ୱାସିଂ ମେସିନ୍। ସାଙ୍ଗମାନେ, good morning, very very good morning. ତ ଜୟ ଜଗନ୍ନାଥ। ତ ଆଜି ହେଲା ମର୍ଣ୍ଣିଂ। ତ ମର୍ଣ୍ଣିଂରେ ଦେଖିପାରୁଥିବେ ଆମେ ପୂଜା ପାଇଁ, ମୋ ଝିଅ ପୂଜା କରୁଛି ଏବେ। ତାର ଡେଲି ମର୍ଣ୍ଣିଂରେ ସେ ପୂଜା କରୁଛି। ଦେଖିପାରୁଥିବେ ଦୁବ ତାର ସବୁ, ଏଗୁଡ଼ା ସବୁ ସେ ରେଡ଼ି କରି ଆଣିଛି ଗାର୍ଡ଼େନରେ ଯାଇକି। ତ ଏ ଦେଖିପାରୁଥିବେ ଫୁଲ, ଟଗର ଫୁଲ, ସବୁ ପ୍ରକାର ଫୁଲ ଆଉ ଧୂପ। ଆଉ ସେଇଠି ଦୀପରେ ଘିଅ ଲଗେଇ ସାରିଲାଣି। ମୋ ହବି ତ ଅଫିସ୍ ପଳେଇଲେ, ତାଙ୍କୁ ଟିଫିନ୍ ଫିଫିନ୍ ବନେଇକି ଦେଲି। ଏବେ ମୋ ଝିଅ ପୂଜା କରିବ, ତାପରେ ସିଏ ଦେଖିପାରୁଥିବେ ସ୍କୁଲ ବି ଯିବ। ତ ଦେଖିପାରୁଥିବେ ମନ୍ଦିରରେ ଦେଇ ସାରିଲାଣି, ପୂଜା କରିସାରିଲାଣି, ଖାଲି ଦୀପ ଲଗେଇବା ବାକି ଅଛି। ତ ଏବେ ଫଟାଫଟ ପୂଜା କରି ମୁଁ ଟିଫିନ୍ ଫିଫିନ୍ ବନେଇ ଦେଇଦେଲି। ତାପରେ ଦେଖିବା ଦିନ ଭର ଯାହା ହେବ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ସେ ମୋ ଝିଅ ପୂଜା କରୁ, ତାପରେ ମୁଁ ଚାଲିଲି ମୋ ନିତ୍ୟକର୍ମ କରିବା ପାଇଁ, ସାରିବା ପାଇଁ। ମୋର ଏବେ ମର୍ଣ୍ଣିଂରେ ରୁଟି ଆଚାର, ଏବେ ରୁଟି ଆଚାର, ତା ସାଥିରେ ଭଜା, ତା ସାଥିରେ କ୍ଷୀରି। ଦେଖିପାରୁଥିବେ କ୍ଷୀରି, ପରଟା, ଆଚାର ଆଉ ଇଏ। ତ ଏତିକି ମୋର ହେଇଛି ଖାଇବାରେ ଏବେ ମର୍ଣ୍ଣିଂରେ। ଚାଲ ଖାଇ ନେଉଛି, ପୁଣି ଆପଣଙ୍କ ହାତେ ମିଶୁଛି। ଏ ବୁଢୁକୁ ଦେଖ, ଆ ବୁଢୁକୁ ଦେଖ। ଏଇଠି ଗୋଟେ କ୍ଷୀର ପିଉଛି ଏଠି ମର୍ଣ୍ଣିଂରେ। ତାକୁ ଦିଆ ହେଇଛି ଏବେ ଗ୍ୟାଲେରୀରେ, ବାଲକୁନିରେ। ଏଇଠି କ୍ଷୀର ପିଉଛି, ଖାଲି କ୍ଷୀର ପିଉଛି ଆଉ ରୁଟି ଖାଉଛି ଆଉ ଯାଉ ଆଳୁ ଖାଉଛି, ସିଝା ଆଳୁ। ନା ରେ ପାକୁ ପାକୁ, ଇଏ ପାକୁ ପାକୁ। ଆଉ ଗୋଟେ ହେଇଠି ତାର କ୍ଷୀର ପିଇବାରେ ଇଏ। ଆଉ କେମିତି ପିଉଛି ଦେଖିବା। ଦେଖ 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 ଦେଖ, ପିଇବା ନିଶା ତାକୁ। ଆଉ ହେ ଦେଖିଲା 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 ଦେଖିଲା, P P P P P P, ହଁ ପି ପି। ଏବେ 8 9ରେ ଏବେ ଆମର ପଖାଳ ଭାତ, ତା ସାଥିରେ ମଟର ଆଳୁ ତରକାରୀ, ଗୁଆଁର ଆଳୁ ଭଜା, ତା ସାଥିରେ କାକୁଡ଼ି, ଲେମ୍ବୁ, ପିଆଜ, ଏତିକ। ଆଉ ୟାର ଗରମ ଭାତ ଏତିକି। ମୁଁ ଗରମ ଭାତ ଖାଇଲିନି, ପଖାଳ ଭାତ ଖାଉଛି, କାହିଁକିନା ଏବେ ଖରା ହେଲାଣି, ଟିକେ ଟିକେ ଭଲ ଲାଗୁନି ସେତେ। ତ ମୋତେ ଟିକେ ଆଜି ଇଚ୍ଛା ହେଲା, ତ ମୁଁ ପଖାଳ ଭାତ ଖାଇଲି। ତ ଚାଲନ୍ତୁ ଖାଇ ନେଉଛି। ଆଚାର ଏଠି ଦେ, ଏଠି ଦେଖିପାରୁଥିବେ ଆଚାର। ଏତିକି ସାରା ଆଇଟମ୍ ଧରିକି ଆମେ ଖାଉଛୁ ପଖାଳ ଭାତ, ଆମ୍ବିଳି ପଖାଳ। ଦେଖନ୍ତୁ ଆଉ ମଟର ତରକାରୀ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆଜି ସାମୋସା ବନାଉଛି। ତ ମୁଁ କେମିତି ବନାଉଛି ସେଇଟା ଆପଣମାନଙ୍କୁ ଇଏ କରୁଛି। ପ୍ରଥମେ ଏମିତି କାଟିଂ କରିଦେଲି।
ସମୋସା କେମିତି ବନା ହଉଛି ଦେଖିପାରୁଥିବେ। ଷ୍ଟଫିଂ ଅଲରେଡ଼ି ବନ ଯାଇଛି ଆଣ୍ଡ थोड़ी बहुत ବାକି ଅଛି।
ଦେଖିପାରୁଥିବେ।
समोसे की।
ଆଉ ଏଇଟା ହେଉଛି ଆଳୁଟା ଏଇଟା।
ଏଇ ଆଳୁଟା ଏମିତି ନେଇକି ଏମିତି ୟା ଭିତରେ ଏମିତି ଛାଡ଼ିଦେବେ ଏମିତି। ତାପରେ ଏଇ ମୁହଁଟା ୟାର ଏମିତି ବନ୍ଦ କରିଦେବେ, ଏମିତି ଯେମିତି ଖୋଲିବନି ସେମିତି।
ନାଓ
ତ ଦେଖିପାରୁଥିବେ, ହେଲା ରେଡି।
ଓକେ।
ଛାଣିଲା ବସିକି ମାନେ ବନିକି ହେଇଗଲା ରେଡି। ଆଉ ତିନିଟା ରହିଲା। ଏଇଟା ଦି ଥାଳି ବନା ହେଇଛି ଏତିକ, ଆଉ ରହିଲା ଦିଟା।
ଆଉ ଅଳ୍ପ ଟିକେ ମାନେ ବଞ୍ଚିଲା ବନେଇବା ପାଇଁ। ଏତିକି ଅଲମୋଷ୍ଟ ଡନ୍।
ଆପଣମାନେ ଏମିତି ଘରେ ବନେଇ ଖାଆନ୍ତୁ। ଚାଲ, ମୁଁ ଛାଣିଲା ବେଳେ ପୁଣି ଆପଣଙ୍କ ହାତରେ ମିଶୁଛି। ଏ ପକାଟା ମୁଁ ବଢ଼ିଆ ପରିଷ୍କାର କରିଦେଇଛି ୟାକୁ ପାଣି ପକେଇକି, କାହିଁକି ନା ବେଲଣାରେ ହବନି ତ ଏଇ ପରିଷ୍କାର। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଏଇଠି ଏମିତି ବେଲି ଦଉଛି। ଏଇଟା ଭଲରେ ପରିଷ୍କାର ମୁଁ କରିଦେଇଛି, ମାନେ ଧୋଇକି ପୋଛି ଦେଇଛି ଭଲସେ ଏ ପକାଟା।
ପାଞ୍ଚଟା କପଡ଼ା ପୁଛା ହେଇଛି ଆଗ ଏଇଟା।
ହଁ, ତାପରେ ୟା ଉପରେ ଏମିତି ମୁଁ ବନଉଛି, ତ ଦେଖିପାରୁଥିବେ। ତାପରେ ମୁଁ ଛାଣିଲା ବେଳେ ଆପଣଙ୍କ ସାଥିରେ ମିଶୁଛି। ଆପଣମାନେ ଏମିତି ଘରେ ବନେଇ ଖାଆନ୍ତୁ। ଆମେ ଏବେ ଡିନର କରିବୁ, ତାପରେ ୟାକୁ ଛାଣା ହବ। ତାପରେ ଏମିତି ମଝିରେ ଗୋଟେ ଚାକୁରେ ନେଇକି ଏମିତି ମଝିରୁ କଟିଂ କରିଦେବେ। ତାପରେ ୟାକୁ ଏମିତି ହାତରେ ଧରିବେ। ତାପରେ ଏଇ ଯେଉଁ ସାଇଡ଼ଟା ଯେଉଁ କଟିଂ ହେଇଛି, ଏଇ ସାଇଡ଼ଟା ଏମିତି ଧରିବେ, ଏମିତି ଏମିତି ଧରିବେ। ତାପରେ ପାଣି ଟିକେ ନେଇକି ଏମିତି ଲଗେଇଦେବେ, ଗାର ମାରିଦେବେ। ଏପଟେ ବି ଏମିତି ପାଣି ଲଗେଇଦେବେ, ଏଇଠୁ ଏମିତି ପାଣି ଲଗେଇଦେବେ। ତାପରେ ୟାକୁ ଏମିତି ଧରିବେ, ଏମିତି ଧରିକି ଏମିତି କରିବେ। ତ ଦେଖିପାରୁଥିବେ, ବଢ଼ିଆ ସେ ଚିପିଗଲା। ତାପରେ ୟାକୁ ଏମିତି ଦେଖ, ପାନ ଖିଲ ଯେମିତି ବନାଉଛନ୍ତି ସେମିତି। ତାପରେ ଯେଉଁ ବେଟରଟା ବନେଇଥିବେ ଆପଣମାନେ, ତ ତାକୁ ଏମିତି ଦେଖିପାରୁଥିବେ, ଯେମିତି ଆଳୁଚପ ବନା ହେଉଛି, ଗୋଳା କରିଦେଇଛି। ତାପରେ ତା ଭିତରେ ଏମିତି ଭର୍ତ୍ତି କରିଦେବା। ତାପରେ ଏଇ ଯେଉଁ ମୁହଁଟା ତାର ବରାବର ବନ୍ଦ କରିବେ, ନହେଲେ ନାହିଁ ଖୋଲିବାର ଚାନ୍ସେସ୍ ଥାଏ। ତ ଦେଖିପାରୁଥିବେ, ଏମିତି ପାଣି ଲଗେଇଲେ ତ ଏମିତି ଚିପିଲେ, ମାନେ ତା ମୁହଁଟା ବନ୍ଦ କଲେ ଖୋଲିବନି। ତ ଦେଖିପାରୁଥିବେ, ତାପରେ ଏଇପଟଟା ଏମିତି କରିଦେବେ, ଭଲସେ ହେଇଗଲା। ତ ଦେଖିପାରୁଥିବେ, ମୋର ସାମସା ବନିକି ହେଇଗଲା ରେଡ଼ି। ଦେଖିପାରୁଥିବେ, ଏତିକ ହେଇଗଲା ରେଡ଼ି। ମୁଁ ଛାଣିଲା ବେଳେ ପୁଣି ଆପଣଙ୍କ ସାଥିରେ ମିଶୁଛି। ମାନେ ମୋର ବନିକି ହେଇଗଲା ରେଡ଼ି। ତ ଗାଜର ହାଲୁଆଟା ଆଜି ବନେଇବିନି, କାହିଁକି ନା ଫ୍ରିଜରେ ଦେଖନ୍ତୁ ଷ୍ଟକ୍ କରି ରଖିଦେଇଛି। ଏଇଟା ବନିବ କାଲି ମୋମୋ, ଏଇଟା ବନିବ କାଲି ଗାଜର ହାଲୁଆ। ତ ମୋମୋ ପାଇଁ ଅଲଗା କରାହେଇଛି ଇଏ ମାନେ ହଁ, ଏଇଟା ମୋମୋ ପାଇଁ ରଖା ହେଇଛି, ମାନେ ଟୁକୁଡ଼ା ଟୁକୁଡ଼ା କରିକି, ଆଉ ଏଇଟା ଘିସା ହେଇଛି।
ଚପ୍ କରି
ତ ଏଇଟା ତ ଫେଲ୍ ହେଇଗଲା, ଗାଜର ହାଲୁଆ ବନି ପାଇଲାନି। ମାନେ ଆମେ ଡିନର କରିସାରିଲୁ ଖାଇ ପିଇକି। ତାପରେ ସାମସା ଗୁଡ଼ା ମୁଁ ବନେଇଲି, କାହିଁକିନା ପିଲାଙ୍କର ଥିଲା ମନ ଥିଲା ଖାଇବା ପାଇଁ। ମୋତେ ତ ମୁଁ ବାହାରେ ଖାଇଦିଏ କେତେବେଳେ କେତେବେଳେ ମୁଁ ଗଲେ। ତ ଏବେ ମାନେ ବାହାର ଜିନିଷ କିଛି ଘରକୁ ଆଣୁନି, ମୋତେ ଯୋଉଟା ଆସୁଛି ମୁଁ ଘରେ ବନେଇ ପିଲାମାନଙ୍କୁ ଖୁଆଉଛି। ତ ତାଙ୍କର ଇଏ ଥିଲା କି ମମି ଆଜି ସାମସା ବନେଇବା। ତ ଦେଖିପାରୁଥିବେ, ଏଇଠି ମୁଁ ଏବେ ବନଉଛି। ଏଇଟା ଦେଖିପାରୁଥିବେ, ଏଇଟା ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଟାଇଟ୍ ଟାଇଟ୍ ହେଇଛି। ଖଣ୍ଡେ ଭାଙ୍ଗି ଦେଖିବା। ଓ ମାଇ ଗଡ୍, ଦେଖନ୍ତୁ, ପୁରା ନିମକି ପରିକା ହେଇଛି।
କ୍ରିସ୍ପି।
ତ ଟିକେ ଠାକୁରଙ୍କୁ ଦେଇଦେବା ଏଠି ଚୁବିରେ। ଆମର ଏତିକି ମାନେ ହେଇଗଲାଣି, ଏତିକି ହେଇଗଲାଣି, ଏତିକି ହେଇଗଲାଣି, ଆଉ ଏତିକି ବନୁଛି, ଆଉ ଏତିକି ଅଛି। ଏତିକି ହେବ, ଆଉ ଗୋଟେ ଭାରି ହେବ। ଗୋଟେ ଭାରି ହେଇଗଲା, ଗୋଟେ ଭାରି ପକେଇଛି, ଆଉ ଗୋଟେ ଭାରି ହେବ, ତିନି ଭାରି ହେଲା। ଆମର ବନିକି ହେଇଗଲା ରେଡ଼ି। ଏଇଠି ରହ, ଏତିକି ଆମର ସମୋସା ବନିକି ହେଲା ରେଡ଼ି। ହଁ, ଏବେ ତ ସବୁ ଡିନର କରିସାରିଲେଣି।
ଗୋଟେ ଭାଙ୍ଗିକି ଦେଖେଇବି?
ଦିଟା ଖାଇବେ, ଆଉ ସକାଳେ ଖାଇବି ରହିଲେ ଆଉ।
ଦେଖ, ତାତି ଯାଉଛି, ଦେଖିପାରୁଥିବେ। ଭିତରେ ଏତେ ବଢ଼ିଆ ଷ୍ଟଫିଂରେ ଅଛି, ଆଉ ଖାଇବାରେ ବି ବେଶୀ ଟେଷ୍ଟି ଲାଗୁଛି।
ଏ ବନିଗଲା। ରାତିରେ କ'ଣ ନେଇକି ଯାଉଛୁ? ଗୋଟେ ଗଛ ନେଇଛୁ। ଏଇଟା ହେଉଛି ଅପରାଜିତାର ହ୍ୱାଇଟ୍ କଲର୍ଟା କିଣିକି ନେଇକି ଯାଉଛୁ। ଦେଖ, ଏଇଠି ଆମେ ରୋଡ଼ରେ ଅଛୁ। ଆଉ ମୁଁ ନେଉଛି ଗାଜର, କଲରା। ଏଇଠି କାଲି ବି ମାର୍କେଟରୁ ଆଣିଥିଲା, ଆଜି ଗାଜର ହାଲୁଆ ବନିବ, ତ ସେଥିପାଇଁ ଏତିକି ନେଇକି ଯାଉଛି। ଏଇଠି 1.5 କିଲୋ ଗାଜର। ଆଉ ଦେଖନ୍ତୁ, ଆମେ ଦୁଇ ଜଣ ଆସିଥିଲୁ, ଆଉ ଆମ ହାତର ଛାଇରୁ ଦେଖିପାରୁଥିବେ ଆମେ ପନିପରିବା ଧରିକି ଯାଉଛୁ। ଆଉ କେତେ ରାତି ହେଇଗଲାଣି ଦେଖିପାରୁଥିବେ, କେତେ ରାତି ହେଇଗଲାଣି। ଚାଲ, ଘରକୁ ଯାଇକି ପୁଣି ମିଶୁଛି ଆପଣଙ୍କ ସାଥିରେ। ଆସିଛୁ ନେବା ପାଇଁ କାଚ ଆଇନା। ପଲିସ୍ କରିବ, ପଲିସ୍ କରିବ।
କେତେ କାଚ ଆଇନା। ଏଇଟା ବି ବଢ଼ିଆ ହେଇଛି। ସବୁ ଡାଇନିଂ ଟେବୁଲ ହେଇଗଲା। ସବୁ କାଚର ଆଇନା ଗୁଡ଼ା ଆମେ ଏଇଠୁ ନେଇଥିଲୁ, ଆମ ଯେଉଁ ଘର ଡେକୋରେଟ୍ କରିବା ପାଇଁ ଆଇନା କାଚର ନେଇଥିଲୁ। ଏଇଟା ବି ବଢ଼ିଆ ହେଇଛି ସୋଫାର ଡାଇନିଂ ଟେବୁଲଟା। ଆମର ନେଇଥିଲୁ ଏଇଠୁ ଆଇନା ଗୁଡ଼ା, ଏଇଠୁ ନେଇଥିଲି ମୁଁ ଆଇନା। ଆଉ ଆମ ଡାଇନିଂ ଟେବୁଲ କାଚ ଭାଙ୍ଗି ଯାଇଛି, ତ ଏମିତିଆ କାଚ ଗୋଟେ ନେବାକୁ ଆସିଥିଲି ଏମିତିଆର। ତ ଆମେ ତାକୁ ଅର୍ଡ଼ର ଦେଇଥିଲୁ, କଟିଂ କରି ରଖାହେଇଛି। କାହାର ହେଇଥିବ କେଜାଣି। ଏଇଟା ବଢ଼ିଆ ଡିଜାଇନଟା ହେଇଛି ନା? ଏଇଟା ବି ଭଲ ହେଇଛି। ଏଇଟା ଚକା ଲାଗିନି, ଚକା ଲାଗିଥିଲେ ଭଲ ହେଇଥାନ୍ତା।
ଅସୁବିଧା ତୁମ ଲାଗି ଚାଲିବ।
ହଁ, ପଡ଼ିଯିବ। ନାଇଁ, ମିଠା ଦେହ ହଉଛି ନା। क्या हुआ? ଆସ ଗାଡ଼। ଏ ସପ୍ଟାରୁ ଆଣିଛୁ। ଏଇଟା କାଚ ଆଉ ଏଇଟା ଇଏ ଗୁଡ଼ା ସବୁ ଏଇ ସୋରୁମଟା। ଏଇଠି ମୋ ହବି କାଚ ଧରିକି ଆସି, ଆମେ 2 ଜଣ ବାଇକ୍ରେ ଧରି ପଳେଇବୁ। କ'ଣ କହୁଛ? क्या हुआ?
କଟିଲା ଭଳିଆ ଦେଖୁନାହାନ୍ତି।
କୋଉଟା?
ଇଏ।